ତାଡି ବିଳମ୍ବିତ ରାତିରେ କରିଛନ୍ତି ଚୋରି। ଛକଠାରୁ ନିକଟରେ ତେଜରାତି ଦୋକାନରୁ ଟଙ୍କା ଚୋରି ହୋଇଥିବା ବେଳେ କିଛି ଜିନିଷପତ୍ର ଚୋରି ହୋଇଛି। ହେଲେ ଏହି ଚୋରି ଘଟଣା ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ରାଜ୍ୟ ରାଜପଥ 36 କଡ଼ରେ ଥିବା ତେଜରାତି ଦୋକାନରୁ ଚୋରି ହୋଇଛି। ତେଜରାତି ଦୋକାନୀଙ୍କ ନାମ କାଳୁ ବେହେରା ଏବଂ ତାଙ୍କର ଟଙ୍କା ଚୋରି ହୋଇଛି। ହଁ ଆଜ୍ଞା, ଥାନାଠାରୁ ବିଜୁ ପଟ୍ଟନାୟକ ଛକ ଦେଇ ପ୍ରାୟ 200 ମିଟର ଦୋକାନ ଚୋରି। ଆଉ ହିଞ୍ଜିଳି ପୋଲିସର 24 ଘଣ୍ଟିଆ ପହରା ବିଜୁ ପଟ୍ଟନାୟକ ଛକଠାରେ ହୋଇଥିଲେ ମଧ୍ୟ ପୋଲିସର କଡ଼ାକଡ଼ି ପେଟ୍ରୋଲିଂ ହୁଏ। ହେଲେ ବିଳମ୍ବିତ ରାତିରେ ଟିଣ ତାଡ଼ି ଚୋରି କରି ଖସିଯିବା ଘଟଣା ଆଶ୍ଚର୍ଯ୍ୟ କରିଛି, ସେତିକି ସନ୍ଦେହ ହେଉଛି। ପ୍ରକାଶ ଥାଉକି କାହାର ଗାଡ଼ି ଚୋରି ତ କାହାର ଲୁହାଛଡ଼ ଚୋରି, କାହା ଗାଡ଼ିର ଡିଜେଲ ଚୋରି ତ କେଉଁ ଗାଡ଼ିର ଟାୟାର ଚୋରି ଆଉ ସ୍ପେୟାର ପାର୍ଟସ ଚୋରି ହୋଇଥାଏ। ଏଣୁ ଚୋରି ହୋଇଯାଇଥିବା ନେଇ ହିଞ୍ଜିଳି ଥାନା ଉପରେ ଭରସା ନକରି କିଛି ଲୋକେ ଏତଲା ମଧ୍ୟ ଦେଇନାହାନ୍ତି। କିନ୍ତୁ ହିଞ୍ଜିଳି ଥାନା ଉପରେ ଭରସା କରି ନିର୍ମାଣାଧୀନ ଘରେ ସିସିଟିଭି କ୍ୟାମେରା, ଡିଭିଆର, ପାଣି ପମ୍ପ ପରି ଅନେକ ଜିନିଷ ଚୋରି ହୋଇଯାଇଥିବାରୁ ପୂର୍ବତନ ହିଞ୍ଜିଳି ନଗର କଂଗ୍ରେସ ସଭାପତି ଶ୍ରୀ ରଞ୍ଜିତ କୁମାର ପଲାଇ ହିଞ୍ଜିଳି ଥାନାରେ ଲିଖିତ ଏତଲା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ହିଞ୍ଜିଳିରେ ଚୋରିର ପ୍ରବଳ ଥିବାବେଳେ ଚୋର ସବଳ ରହିଛି ଆଉ ଚୋରି କରି ରାତିରେ ଚମ୍ପଟ ମାରୁଛି। ଫଳରେ ସହର ବାସିନ୍ଦା ଭୟଭୀତ ଥିବାବେଳେ ଗତକାଲି ଚୋରି ହୋଇଯାଇଥିବା ତେଜରାତି ଦୋକାନୀ ହିଞ୍ଜିଳି ଥାନାରେ ଖବର ଲେଖିବା ସୁଦ୍ଧା ଏତଲା ଦେଇନଥିବା କାଳୁ ବେହେରାଙ୍କ ସୂଚନା ରହିଛି। ତେବେ ପୋଲିସକୁ ଚ୍ୟାଲେଞ୍ଜ କରୁଛି କି ବୋଲି ହିଞ୍ଜିଳି ସହରରେ ସାଧାରଣରେ ଆଲୋଚନା ସହ ଜନ ଅସନ୍ତୋଷ ପ୍ରକାଶ ପାଉଛି। Bureau report, Hinjili live news.
ଶାନ୍ତି ଶୃଙ୍ଖଳା ପୋଲିସ ନଥିଲେ ଗଲା, ଶାନ୍ତି ଶୃଙ୍ଖଳା କଲା କଟିଲା। ଆଉ କଣ ଅଛି? ପୋଲିସର କାର୍ଯ୍ୟକ୍ରମ ଏଠି କିଛି ନାହିଁ।
ବର୍ତ୍ତମାନ ସରକାର ବଦଳିଛି।
ସରକାର ବଦଳିଲେ, ମଣିଷ ବଦଳିଗଲେ ନା ଥାନା ବଦଳିଗଲା? ଥାନାର ଯେଉଁମାନେ ଅଛନ୍ତି, କାର୍ଯ୍ୟକଳାପ ଯେଉଁମାନେ କରୁଛନ୍ତି, ସେମାନେ ବଦଳିଗଲେ, ଆଉ କାମର କିଛି ଇଏ ନାହିଁ।
କି କ'ଣ ଭାଙ୍ଗିଛି, କିଏ ଭାଙ୍ଗିଛି, ସେଇଟା ତ କେହି କହିପାରିବେନି, ସିଏ ହିଁ ଜାଣିବେ। ଆଉ ପ୍ରଶାସନ ବର୍ତ୍ତମାନ କ'ଣ କରିବେ କି ନ କରିବେ, ସେ କଥା ସେ ପ୍ରଶାସନ।
ଆଚ୍ଛା, କ'ଣ ପରିଚୟ?
କାଳୁଚରଣ ବେହେରା।
ହଁ, ବର୍ତ୍ତମାନ କ'ଣ କହିବେ?
ମୋର କରେଶୁଣି ପଇସା, ଆମର କମିଟି ପଇସା ଦେଇଥିଲେ ତ ଦୋକାନରୁ ମାସକୁ ମାସ ପୂଜା ଯେଉଁ ମାସାନ୍ତ ଦିନ ସାମାନ ନେଲେ ସଂକ୍ରାନ୍ତି ଦିନ ସେଇଟା ପୂଜା ସାମଗ୍ରୀ ଜିନିଷ ତିଆରି ହୁଏ। ମୋ ସେ ଚିଲ୍ଲରା ପଇସା ଦେଇଥିଲେ 8,500, 9,000 ପାଖାପାଖି ଦେଇଥିଲେ। ପ୍ଲସ୍ ମୋର ଏମିତି କେତେ ଚିଲ୍ଲରା 3-4 ହଜାର ଥିଲା, ଆଉ 10 ଟଙ୍କିଆ 20 ଟଙ୍କିଆ 1200 ଖଣ୍ଡେ ଥିଲା। ଏତିକି ସବୁ ପେଡ଼ି ଭାଙ୍ଗିକିରି ଚୋରି ହେଇଯାଇଛି ଏଇ ରାତି ଆଉ।
ହେଲେ
କୋପଟେ ଆସିଥିଲେ ଆପଣଙ୍କ?
ଆମର ଦୋକାନର ଲେଫ୍ଟ ସାଇଡ଼୍।
କଣ ଦେଖେଇବେ କି ଆପଣ କୋଉଟା?
ହଁ, ଦେଖେଇବି।
ଦୋକାନ ହେଇଛି?
ଏଇଠି ସେଇପଟେ ଆମର ଲେଫ୍ଟ ସାଇଡ଼୍ ଟିଣ ଆଡ଼େଇକିରି ପଶିକିରି ନେଇଯାଇଛନ୍ତି ଆଉ।
ହେଲେ
ଆପଣ ଏ ନେଇ କାହାକୁ ସନ୍ଦେହ କରୁଛନ୍ତି?
କାହାକୁ ମୁଁ ସନ୍ଦେହ କରିପାରୁନି, ମୁଁ ଜାଣିନି କିଛି ଏ ବିଷୟରେ। କିନ୍ତୁ ପୋଲିସ ଆମର ପ୍ରୋଟେକ୍ସନ୍ ଥାଇ ମଧ୍ୟ ଥାଉଛି ତ ତାଙ୍କେ ବୁଲୁଛନ୍ତି ଆଉ ପେଟ୍ରୋଲିଂ କରୁଛନ୍ତି, ତଥାପି କେମିତି ଏମିତି ହେଲା କେଜାଣି, ମୁଁ ବି ଜାଣିପାରୁନି କିଏ, ମୁଁ ବି କାହାକୁ ସନ୍ଦେହ କରିପାରୁନି।
ଆପଣ ଅଭିଯୋଗ ଦେଲେନି କି?
ମୁଁ ଦେଇନି, ମୁଁ କେମିତି ଦେବି? ଆମର ତ ପଇସା ପତ୍ର ସବୁ ଚିନ୍ତା ପଇସା ଯାହା ମହାପ୍ରଭୁ ଦେଇଥିଲେ। ଆମ ଅଭିଯୋଗ ଦେଇନି, ମୁଁ ଟିକେ ଚିନ୍ତାରେ ଅଛି। ଆଉ କ'ଣ ନିଷ୍ପତ୍ତି ନେଇକିରି ଅଭିଯୋଗ କରିପାରି ଆଗକୁ।